ଗୋଟିଏ ଜଙ୍ଗଲରେ ସିଂହ, ବିଲୁଆ ଓ ଗଧିଆ ସାଙ୍ଗ ହୋଇ ରହୁଥାନ୍ତି। ସେମାନେ ସାଙ୍ଗ ହୋଇ ଶିକାର ମଧ୍ୟ କରୁଥାନ୍ତି। ଆଉ ଶିକାରରେ ଯାହା କିଛି ମିଳିଲା ତାକୁ ତିନି ଜଣଙ୍କ ମଧ୍ୟରେ ଭାଗବଣ୍ଟା କରି ଖାଉଥାନ୍ତି।
ମହାରାଜ, ମୁଁ କଣ କହୁଥିଲି କି?
ତୁମେ ଏଯାଏ କିଛି କହିନାହ ବିଲୁଆ, କହିବାକୁ ଯାଉଛ?
ପ୍ରଭୁ, ଆପଣ ତ ଖାଲି ମୋ କଥାକୁ ମଜାରେ ଉଡେଇ ଦଉଛନ୍ତି ଆଉ।
ଗଧିଆ, ବିଲୁଆକୁ ବୁଝାଇ ଦିଅ, ମୁଁ ହେଲି ଏ ବଣର ରାଜା। ମୋର କୋଉ କଥାକୁ ଚିନ୍ତା ଅଛି ଯେ ମୁଁ ମଜା କରିବି ନାହିଁ?
ଚିନ୍ତା ଅଛି ପ୍ରଭୁ, ଚିନ୍ତା ଅଛି।
କଣ କହୁଛ ତମେ?
ମୁଁ ଠିକ କହୁଛି ପ୍ରଭୁ। ଖାଲି କଣ ଚିନ୍ତା, ଦେଖୁନା ଆଗକୁ ଆହୁରି ବିପଦ ମାଡି ଆସୁଛି।
ବିଲୁଆ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଗଧିଆ, ତମକୁ କିଛି ବିପଦ ଦେଖାଯାଉଛି କି?
ନାଇଁ ମହାରାଜ, ମତେ ତ କାହିଁ ସେମିତି ଦେଖାଯାଉନି। କ୍ଷମା କରିବେ ପ୍ରଭୁ, ମୋ କଥାଟି ଆପଣଙ୍କୁ ଅଖାଡୁଆ ଲାଗିଥାଇପାରେ, କିନ୍ତୁ କଥାଟି ସତ। ଆପଣ ଥରେ ଭାବନ୍ତୁ ତ, କିଛି ଦିନ ପରେ ଯେତେବେଳେ ଆପଣ ବୁଢ଼ା ହେଇଯିବେ, ସେତେବେଳେ କ'ଣ ଆପଣ ପକ୍ଷେ ଶିକାର କରିବା ସମ୍ଭବ ହୋଇପାରିବ କି? ଆଉ ଦିନକୁ ଦିନ ବଣରେ ପଶୁପକ୍ଷୀମାନେ ଆମ ବନ୍ଧୁତାକୁ ଦେଖି ଈର୍ଷା କରୁଛନ୍ତି। ମୋର ଖାଲି ଗୋଟିଏ ଚିନ୍ତା, କାଲି ଯେତେବେଳେ ଆପଣ ବୁଢ଼ା ହେଇଯିବେ ନା, ଆମର ଅବସ୍ଥା ମୁଁ ଆଉ ଭାବି ପାରୁନି।
ହଁ, ଦେଖ ଏ ଦିଟା ଗଣ୍ଡ ମୂର୍ଖକୁ କେମିତି ସିଂହ ପଛେ ପଛେ ଚାଲିଛନ୍ତି। ସେମାନେ ବୋଧେ ଜାଣିନାହାନ୍ତି ଏ ସିଂହ କାହାରି ନୁହେଁ। ସମୟ ଆସିଲେ ଇଏ ତୁମ ଦିଟାକୁ ମଧ୍ୟ ମାରି ଖାଇଦବ। ପଛେ ପଛେ ବୁଲୁଥାଅ।
ବିଲୁଆ ଠିକ କହୁଛି ମହାରାଜ, ଏ ବିଷୟରେ ଆପଣଙ୍କର ଥରେ ଚିନ୍ତା କରିବା ନିହାତି ଦରକାର। କଥାରେ ଅଛି ନାଇଁ କି, ଇଏ ବେଳ ଥାଉ ଥାଉ ଗୋବିନ୍ଦ ସୁମର। ଓହୋ, କଣ ମା ଏତେ ଭାବୁଛନ୍ତି ପ୍ରଭୁ?
ମତେ ତ କିଛି ବାଟ ଦେଖାଯାଉ ନାହିଁ।
କିନ୍ତୁ ପ୍ରଭୁ, ଏ ସମସ୍ୟାର ସମାଧାନ ପାଇଁ ମୋ ପାଖରେ ଗୋଟେ ଉପାୟ ଅଛି। ଆଉ ମୁଁ ଖାଲିଟାରେ କଣ ବିଲୁଆ ହେଇଛି? ତମ ପାଖରେ ଉପାୟ ଅଛି ବିଲୁଆ ଭାଇ? କହିଲ। ମୁଁ କଣ କହୁଥିଲି କି ପ୍ରଭୁ, ଯଦି ଆମେ ପ୍ରତ୍ୟେକ ଦିନ ଶିକାର ନ କରି ପ୍ରତ୍ୟେକ 4-5 ଦିନକୁ ଥରେ ଶିକାର କରନ୍ତେ ଆଉ ଅଳ୍ପ ଅଳ୍ପ ଶିକାର କରି ଖାଆନ୍ତେ ନା, ତାହେଲେ କିଛି ମାସ ପରେ ଏ ବଣରେ ପୁଣି ଥରେ ପଶୁପକ୍ଷୀ ଭର୍ତ୍ତି ହୋଇଯିବେ, ଯାହାଫଳରେ ଆମର ବୃଦ୍ଧ ଅବସ୍ଥାରେ ଆମକୁ ସହଜରେ ଶିକାର ମିଳିଯିବ। ଆମକୁ ଆଉ ଏଣେ ତେଣେ ଶିକାର ଖୋଜିବାକୁ ଯିବା ପାଇଁ ପଡ଼ିବନି। କେମିତି କଥା କହୁଛ ବିଲୁଆ ଭାଇ? ଯଦି ଆମେ ଏବେଠୁ ଖାଇବା କମ କରିଦେବା, ତାହେଲେ ବୃଦ୍ଧ ଅବସ୍ଥାକୁ ଆମ ଦେହରେ ଆଉ ବଳ ରହିବ କି?
ବିଲୁଆ ଠିକ କହୁଛି। କାଲି ସକାଳେ ପୁଣି ଦେଖା ହବା।
ସିଂହ ଏତିକି କହି ଗୁମ୍ଫା ଭିତରକୁ ଚାଲିଗଲା।
ବିଲୁଆ ଠିକ କହୁଛି, ଆମକୁ ଏବେଠୁ ବୁଦ୍ଧି ବିଚାରି କାମ କରିବା ପାଇଁ ପଡ଼ିବ।
ତା ପରଦିନ ସକାଳ ହେଲା। ପୁଣି ଥରେ ତିନି ଜଣ ଗୁମ୍ଫା ଆଗରେ ଭେଟ ହେଲେ।
ଆଜିଠୁ ଆଉ ପ୍ରତ୍ୟେକ ଦିନ ଶିକାର ବନ୍ଦ କରିଦବା।
ହଁ, ପ୍ରଭୁଙ୍କୁ ତାହେଲେ ମୋ କଥାଟି ଠିକ ଲାଗିଛି।
କିନ୍ତୁ ଆଜି ମନ ଖୋଲି ଶିକାର କରିବା।
ଠିକ କହିଛନ୍ତି ମହାରାଜ। ଆଉ ତାହେଲେ ଡେରି କାହିଁକି?
ତିନି ଜଣ ମିଶି ଶିକାର କରିବା ପାଇଁ ଚାଲିଲେ। ଆଉ କିଛି ସମୟ ପରେ ଶିକାର କରିବା ମଧ୍ୟ ଆରମ୍ଭ କରିଦେଲେ। ଶେଷରେ ସେମାନେ ଗୋଟିଏ ଗଧ, ଗୋଟିଏ ହରିଣ, ଗୋଟିଏ ଠେକୁଆ ମାରି ଆଣିଲେ। ତିନି ଜଣ ଯାକ ଶିକାର ପାଖରେ ଠିଆ ହୋଇଥାନ୍ତି। ଆଉ ସିଂହ ଗଧିଆକୁ ପଚାରିଲା,
ବନ୍ଧୁ, ଶିକାରକୁ କିପରି ବାଣ୍ଟିବା?
ମହାରାଜ, ଆପଣଙ୍କର ତ ବଡ ପେଟ, ଆପଣ ଏ ଗଧିଆଟିକୁ ନେଇଯାଆନ୍ତୁ। ଆଉ ବିଲୁଆ ଭାଇ, ତମେ ତ ଜାଣିଛ ମୁଁ ଠେକୁଆ ମାଂସ ଖାଏ ନାହିଁ, ତେଣୁ ତମେ ଠେକୁଆ ନେଇଯାଅ, ଆଉ ମୁଁ ସେଇ ହରିଣଟାକୁ ନେଇଯାଉଛି।
ସିଂହ ଗଧିଆକୁ ରାଗିଯାଇ ଗୋଟିଏ ଶକ୍ତ ଚାପୁଡ଼ା ମାରିଲା। ସେ ସେଇଠି ମରି ପଡ଼ିଲା।
ଆଚ୍ଛା ବିଲୁଆ, ତମର ମତ କଣ?
ଆଉ ପ୍ରଭୁ, ଏଇଟା ଆଉ କଣ ବଡ କଥା କି? ଗଧିଆ ଆପଣଙ୍କର ସକାଳ ଭୋଜନ, ହରିଣଟା ରାତି ଭୋଜନ, ଆଉ ଠେକୁଆଟା ସନ୍ଧ୍ୟାବେଳେ ତ ଆପଣ ଖାଆନ୍ତି। ଆଉ ଖାଇସାରିଲା ପରେ ଯାହା ଅଇଁଠା ପଡ଼ିବ ଭାବିବି ମୋ ଭାଗ୍ୟକୁ ସେତିକି।
ଆଚ୍ଛା ବିଲୁଆ, ତମେ ଏତେ ନ୍ୟାୟ କଥା କେଉଁଠୁ ଶିଖିଲ?
ନାଇଁ, କଥା କଣ କି ପ୍ରଭୁ, ଏଇ ଯୋଉ ତଳେ ଗଧିଆଟି ପଡିଛି, ଏଇ ଯୋଉ ମରିଯାଇଛି, ତାରି ପାଖରୁ ମୁଁ ସବୁ ଶିଖିଛି।
ଓହୋ।